ବୟସ ବଢ଼ିବା ବା ଜଣେ ବୟସ୍କ ହେବା ଜୀବନର ସ୍ୱାଭାବିକ ପ୍ରକ୍ରିୟା। ସବୁ ଜୀବଜନ୍ତୁ ଏହି ପ୍ରକ୍ରିୟା ଦେଇ ଗତି କରନ୍ତି। ଏହାକୁ ରୋକି ହେବ ନାହିଁ କି ଏହାର ଗତିକୁ ନିୟନ୍ତ୍ରଣ କରିହେବ ନାହିଁ। ବୟସ ବଢ଼ିବା ସହ ଶାରୀରିକ ସ୍ୱାସ୍ଥ୍ୟ ସହ ମାନସିକ ସ୍ୱାସ୍ଥ୍ୟ ବା ମସ୍ତିଷ୍କର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ପାଇଁ ପଡ଼ିଥାଏ। ତେବେ ବୟସ୍କଙ୍କ ପାଇଁ କାନାଜାୱା ବିଶ୍ୱବିଦ୍ୟାଳୟର Graduate School of Medical Science ଦ୍ୱାରା କରାଯାଇଥିବା ଅଧ୍ୟୟନରୁ ଆସିଛି ଏକ ଖୁସି ଖବର। ଏହି ଅଧ୍ୟୟନରୁ ଜଣାପଡ଼ିଛି, ନିୟମିତ ଭାବରେ ଗ୍ରୀନ୍ ଟି ପିଇଲେ ବୟସ୍କ ବ୍ୟକ୍ତିଙ୍କ ମସ୍ତିଷ୍କର ସ୍ୱାସ୍ଥ୍ୟ ଭଲ ରହିଥାଏ। ଗବେଷକମାନେ ଜାଣିବାକୁ ପାଇଛନ୍ତି, ପ୍ରତିଦିନ 3 ଗ୍ଲାସ୍ କିମ୍ବା ଅଧିକ ସବୁଜ ଚା ପିଇବା ଦ୍ୱାରା ସ୍ମରଣ ଶକ୍ତି ଏବଂ ଆଲଜାଇମର ଭଳି ଭୟଙ୍କର ରୋଗ ପାଇଁ ଲାଭଦାୟକ ହେବ। ଗବେଷକମାନେ ଜାପାନର ବିଭିନ୍ନ ଗବେଷଣା କେନ୍ଦ୍ରରେ Prospective Studies Collaboration for Ageing and ଡିମେନ୍ସିଆରୁ ତଥ୍ୟ ନେବା ସହ ଏମ୍ଆର୍ଆଇର ତଥ୍ୟ ଏବଂ ଅନ୍ୟାନ୍ୟ ତଥ୍ୟକୁ ଅଧ୍ୟୟନ କରି ସବୁଜ ଚା ବା ଗ୍ରୀନ୍ ଟି ଏବଂ କଫି ସେବନର ପ୍ରଭାବ ଅନୁଶୀଳନ କରିଛନ୍ତି। ଉଭୟ ଗ୍ରୀନ୍ ଟି ଏବଂ କଫି ସେମାନଙ୍କର ନ୍ୟୁରୋପ୍ରୋଟେକ୍ଟିଭ୍ ଗୁଣ ପାଇଁ ବେଶ୍ ଜଣାଶୁଣା। ତେବେ ଏହି ଅଧ୍ୟୟନରେ ମସ୍ତିଷ୍କର ସ୍ୱାସ୍ଥ୍ୟ ଉପରେ କଫିର କୌଣସି ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଥିବା ନେଇ ଜଣାପଡ଼ିନାହିଁ। ଏନ୍ପିଜେ ସାଇନ୍ସ ଅଫ୍ ଫୁଡ୍ ଜର୍ନାଲରେ ପ୍ରକାଶିତ ଫଳାଫଳ ସୂଚାଉଛି ଯେ ଦୈନନ୍ଦିନ ଖାଦ୍ୟରେ ସବୁଜ ଚା ବା ଗ୍ରୀନ୍ ଟିକୁ ସାମିଲ କଲେ ଏହା ବୟସ୍କ ବ୍ୟକ୍ତିଙ୍କୁ ଦୀର୍ଘକାଳୀନ ଲାଭ ପ୍ରଦାନ କରିଥାଏ। ତେବେ ଅଧ୍ୟୟନ ପରେ ଗବେଷକମାନେ ମନ୍ତବ୍ୟ ଦେଇଛନ୍ତି କି, ଆମର ଫଳାଫଳ ସୂଚିତ କରୁଛି ଯେ ବିଶେଷ କରି ଦିନକୁ 3 କିମ୍ବା ଅଧିକ ଗ୍ଲାସ୍ ଗ୍ରୀନ୍ ଟି ପିଇବା ଦ୍ୱାରା ଏହା ଡିମେନ୍ସିଆକୁ ରୋକିବାରେ ସାହାଯ୍ୟ କରିପାରେ। କିନ୍ତୁ ଗବେଷକମାନଙ୍କ ଦ୍ୱାରା ଅନ୍ୟ ଏକ ମନ୍ତବ୍ୟ ଅନୁସାରେ, ତଥାପି ଆମର ଫଳାଫଳଗୁଡ଼ିକୁ ବୈଧ କରିବା ପାଇଁ ଆହୁରି ଅଧିକ ଅଧ୍ୟୟନ ଏବଂ ମୌଳିକ ଗବେଷଣାର ଆବଶ୍ୟକତା ରହିଛି। ତେବେ ପ୍ରତିଦିନ ଗ୍ରୀନ୍ ଟି ପିଇବା ଦ୍ୱାରା ଆପଣ ସୁସ୍ଥ ଏବଂ ସବଳ ରହିପାରିବେ।